ରାସ୍ତା ପାର୍ଶ୍ୱରୁ ଅନାବନା ଗଛ ସଫେଇ କରିବାକୁ ଦାବି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବଜାରଠାରୁ ଯାଇଥିବା ବ୍ଲକ ରାସ୍ତାଟି ଜନସାଧାରଣଙ୍କ ପ୍ରମୁଖ ରାସ୍ତା। ଏହି ରାସ୍ତାରେ ମେଡିକାଲ, ପ୍ରାଣୀ ଚିକିତ୍ସାଳୟ, ସ୍କୁଲ, କଲେଜ, ବ୍ଲକ କାର୍ଯ୍ୟାଳୟ, ବିଦ୍ୟୁତ ଅଫିସ ସମେତ ଅନ୍ୟ କେତେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। ଛକରୁ ହାଇସ୍କୁଲ ପର୍ଯ୍ୟନ୍ତ ରହିଥିବା ରାସ୍ତାଟି ଦୁଇ ଭାଗରେ ବିଭକ୍ତ ହୋଇଛି। ସେଥିମଧ୍ୟରୁ ଗୋଟିଏ ରାସ୍ତାରେ ରହିଛି ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ, ବିଦ୍ୟୁତ ବିଭାଗ, କଲେଜ, ମିନି ଷ୍ଟାଡିୟମ ସମେତ ଅନ୍ୟ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଏହାର ଅଳ୍ପ ଦୂରରେ ଜହ୍ନାପଡ଼ା ଗ୍ରାମ ରହିଛି। ସେହିପରି ହାଇସ୍କୁଲ ଛକରୁ ଅନ୍ୟ ଏକ ରାସ୍ତାରେ ରହିଛି କୃଷି କାର୍ଯ୍ୟାଳୟ, ଅଗ୍ନିଶମ କେନ୍ଦ୍ର, ଜଳସେଚନ ବିଭାଗ, ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟ ସମେତ ଅଳ୍ପ ଦୂରରେ ରହିଛି ଖଣ୍ଡୁଆଳ ମୁଣ୍ଡା ଗ୍ରାମର ଖିଲାର ସାହି। ବର୍ତ୍ତମାନ ହାଇସ୍କୁଲ ଛକଠାରୁ କୃଷି ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ଗଛ ଯୋଗୁଁ ରାସ୍ତାଟି ସଂକୁଚିତ ଅବସ୍ଥାରେ ରହିଛି। ଏହି ଅନାବନା ଗଛଗୁଡ଼ିକ ସଫା ନହେବା ଦ୍ୱାରା ରାସ୍ତା ପାର୍ଶ୍ୱ ଘଞ୍ଚ ଜଙ୍ଗଲ ସଦୃଶ ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦମକଳ କେନ୍ଦ୍ର ଗାଡ଼ି ହେଉ କିମ୍ବା ଜରୁରୀକାଳୀନ ଗାଡ଼ି ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି କରୁଛି। ଏଥିସହିତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବା ବେଳେ ସେମାନଙ୍କ ପ୍ରତି ବିପଦ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ରାସ୍ତାର ଉଭୟ ପାର୍ଶ୍ୱରୁ ଅନାବନା ଗଛକୁ ତୁରନ୍ତ ସଫା କରିବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।